ସୌନ୍ଦର୍ଯ୍ୟୀକରଣ ନାଁରେ ମହାଲୁଟ୍। ଦଲକାଏ ପବନରେ ଉଡ଼ିଗଲା କୋଟି କୋଟିର ତୋରଣ। ପ୍ରଥମେ ବରପାଲି, ଏବେ ବରଗଡ଼ ଥାନା ଛକ। ନିର୍ମାଣକୁ ବର୍ଷେ ହୋଇଛି। କୋଟି କୋଟି ଟଙ୍କାର ତୋରଣର ଅବସ୍ଥା ଦେଖନ୍ତୁ। ବରଗଡ଼ ଥାନା ଛକରେ ରାସ୍ତା ଉପରେ ଭାଙ୍ଗି ପଡ଼ିଛି ତୋରଣ। ଏଥିରେ 2 ଜଣ ଆହତ ବି ହୋଇଛନ୍ତି। ପୂର୍ବରୁ ସାମାନ୍ୟ ପବନରେ ଭାଙ୍ଗି ପଡ଼ିଥିଲା 1 କୋଟି 19 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବରପାଲି ଗେଟ୍। ନିମ୍ନମାନର କାମ ଜଣାପଡ଼ିବା ପରେ ଲୋକେ ତଦନ୍ତ ବି ଦାବି କରିଥିଲେ। ହେଲେ ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି ଯୋଗୁଁ ତଦନ୍ତ ଅଟକିଗଲା। ଏବେ ପୁଣି ତୋରଣ ଭାଙ୍ଗିବାକୁ ନେଇ ପୂର୍ତ୍ତ ବିଭାଗ ନାଁରେ ଥାନାରେ ଏତଲା ଦେଇଛି ବିଜେଡି। ବରଗଡ଼ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଏବଂ ତାଙ୍କ ସାଥୀଗଣ ତୋରଣ ଆଳରେ ଟଙ୍କା ଖାଇଯାଇଥିବା ଅଭିଯୋଗ ହୋଇଛି। କଂଗ୍ରେସ ମଧ୍ୟ ସରକାରଙ୍କୁ ତୀବ୍ର ଟାର୍ଗେଟ କରିଛି।
ଯେନ୍ମାନେ ଏଥିରେ ସମ୍ପୃକ୍ତ, ଯେନ୍ ବିଭାଗୀୟ ଅଧିକାରୀ, PWD ବିଭାଗର ଅଧିକାରୀ, ସୁପରିଟେଣ୍ଡିଂ ଏଥିରେ ଇଞ୍ଜିନିୟର ଏଥିରେ ସମ୍ପୃକ୍ତ, ତୁରନ୍ତ ତାହାକୁ ଗିରଫ କରାଯାଉ। କେତେ ଟଙ୍କାରେ ଗେଟ୍ ନିର୍ମାଣ କରାହେଇଛି, ଯେନ୍ RTI activist ମାଗଲେ ବି ନାଇଁ ଜଣାଯିବାର, ଯିଏ ବରଗଡ଼ର ଜାଣବାକେ ଚାହିଁଲେ ନାଇଁ ଜାଣିପାରବାର। ଏବଂ କୁହାଯାଉଛି ବରଗଡ଼ରେ ବିକାଶ ହେଉଛି। ବରଗଡ଼ରେ ଯଦି ବିକାଶର ବିକଳ ଚିତ୍ର ଦେଖବାର ଅଛି, ଦୟାପୂର୍ବକ ଆପଣମାନେ ଯାଇକରି ଦେଖି ଆସୁ ନିହାତି ବରଗଡ଼ ଟାଉନ୍ ଥାନା ଆଗରେ କେନ୍ ହିସାବରେ ଗେଟ୍ଟେ ଭାଙ୍ଗିକିରି ପଡ଼ିଛି।
ଯେ ହସ୍ପିଟାଲରେ ଇଞ୍ଜର୍ଡ଼ ହେଇକିରି 2-3 ଜଣ ପଡ଼ିଛନ୍, ଆସିକି ସେମାନଙ୍କୁ ଦେଖିଲି, ସେମାନଙ୍କର କଣ୍ଡିସନ୍ ଏକଦମ ସିରିୟସ୍ ଅଛେ। ବୋଧ ହୁଏ ବ୍ରେନ୍ରେ ମୁଇଁ ଯାହା ଭାବୁଛେଁ ଇନସାଇଡ଼୍ ଇଞ୍ଜୁରି ଅଛେ, ଯେନ୍ଟାକି ସାଙ୍ଗେ ସାଙ୍ଗେ ଇହାଦେ ରେଫର୍ କରାଯିବା। ସମସ୍ତେ ଆଲର୍ଟ ଅଛନ୍, ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ କାଣା କାଣା ଦେଇଛନ୍। ମୁଇଁ ଇହାଦେ ଜଷ୍ଟ ପହଞ୍ଚିଛେଁ। ଆଜି ମୋତେ ଦୁଃଖ ଲାଗୁଛେ ଯେ ଗୋଟେ ଜାଣିକରି ଗୋଟେ ଘଟଣା ଏଇଟା ଘଟିଲା ଭଳିଆ ଲାଗୁଛେ।
ବରଗଡ଼ରେ ପ୍ରାୟ 7 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 8ଟି ଆକର୍ଷଣୀୟ ତୋରଣ। ନିୟମ ଅନୁଯାୟୀ ନିର୍ମାଣ ପୂର୍ବରୁ ବ୍ୟୟ ଅଟକଳ ଏବଂ ନିର୍ମାଣ ତାରିଖ ଆଦିକୁ ନେଇ ଫଳକ ଲାଗିବା କଥା, କିନ୍ତୁ କୌଣସି ତୋରଣ ନିକଟରେ ଫଳକ ନାହିଁ। ସେଥିରେ ପୁଣି ଟଙ୍କା ଲୁଟିବା ପାଇଁ ବିଭାଜିତ ଭିତ୍ତିରେ କାମ କରାଯାଇଛି। 8ଟି ଗେଟ୍ ପାଇଁ 100ରୁ ଅଧିକ ବିଲ୍ ପ୍ରସ୍ତୁତ ହୋଇଛି। ଟେଣ୍ଡର ପ୍ରକ୍ରିୟାକୁ ଏଡ଼ାଇବା ପାଇଁ ସବୁ ବିଲ୍କୁ 5 ଲକ୍ଷ ଟଙ୍କା ଭିତରେ ସୀମିତ ରଖାଯାଇଛି। କେବଳ ସେତିକି ନୁହେଁ, ଜଣେ ଠିକାଦାରଙ୍କୁ ସବୁ କାମ ଦେଇ କାଗଜପତ୍ରରେ ଭିନ୍ନ ଭିନ୍ନ ଲୋକଙ୍କ ନାଁ ଦର୍ଶାଯାଇଛି। ସବୁଠୁ ଚିନ୍ତାଜନକ ହେଉଛି, ବର୍ଷେ ନ ପୂରୁଣୁ ପ୍ରତିଟି ତୋରଣରେ ବଡ଼ ବଡ଼ ଫାଟ ସୃଷ୍ଟି ହେଲାଣି। ଆସନ୍ତା କିଛି ମାସ ମଧ୍ୟରେ ଅନ୍ୟ ଗେଟ୍ଗୁଡ଼ିକ ମଧ୍ୟ ଖସି ପଡ଼ିବାର ଆଶଙ୍କା ଦେଖାଦେଇଛି।
କାଁ କରି ହେଲା, କେନ୍ ହିସାବରେ ହେଲା, ମୁଇଁ ସାଙ୍ଗେ ସାଙ୍ଗେ କଲେକ୍ଟରକୁ ଫୋନ୍ରେ କହିକିରି ବି ସାଙ୍ଗେ ସାଙ୍ଗେ କଲେକ୍ଟର ଆଜି ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍, ଆଜି ରାତି ପର୍ଯ୍ୟନ୍ତ ପହଞ୍ଚିବେ। ମୁଇଁ କଲେକ୍ଟରକୁ ବି ଚିଠି କରିଛେ ଯେ ତାର ତଦନ୍ତ ହଉ, ନିରପେକ୍ଷ ତଦନ୍ତ ହଉ, ଆଉ ନିରପେକ୍ଷ ତଦନ୍ତ କରିକିରି ଯିଏ ବି ଏଥିରେ ଦୋଷୀ ଅଛି, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆଜି ମୁଇଁ ଅଲରେଡ଼ି ଚିଠି କରି ସାରିଛେ। କାଲି କଲେକ୍ଟର ଆସିଲା ପରେ କଲେକ୍ଟର ସାଙ୍ଗରେ ବସିକିରି ବି କଥାବାର୍ତ୍ତା ହେବି। ନିଶ୍ଚିତ ଭାବରେ ତାର ତଦନ୍ତ ହେବାର ଆବଶ୍ୟକତା ଅଛି।
ଏତେ ଟଙ୍କାରେ ନିର୍ମିତ ହୋଇଥିବା ଗୋଟେ ଗେଟ୍ ଧୋକା ପବନରେ ଉଡ଼ିଯିବା ବାସ୍ତବିକ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଯେଉଁମାନେ ଏ ତୋରଣ ଗେଟ୍ ନିର୍ମାଣ କରିଛନ୍ତି, ଯେଉଁ ଏଜେନ୍ସି କରିଛି, ଯେଉଁ ପ୍ରକ୍ରିୟାରେ ଟେଣ୍ଡର ପ୍ରକ୍ରିୟା ହୋଇଛି, ଯେଉଁ ଅଧିକାରୀମାନେ କାମ କରିଛନ୍ତି, ନିଶ୍ଚିତ ରୂପେ ସେମାନେ ଏଥିପାଇଁ ସମ୍ପୂର୍ଣ୍ଣ ହିସାବରେ ସେମାନେ ଦାୟୀ ଏବଂ ଦୋଷୀ।
ଏତେ ବଡ଼ ଦୁର୍ନୀତି ପରେ ବି କାହିଁକି ଚୁପ୍ ଜିଲ୍ଲାପାଳ? ତଦନ୍ତ ନିର୍ଦ୍ଦେଶ କାହିଁକି ଦିଆଯାଉନାହିଁ? ନା ବାବୁଙ୍କ ମୁଣ୍ଡ ଉପରେ ରହିଛି ବଡ଼ବଡ଼ିଆଙ୍କ ହାତ? ତୁରନ୍ତ ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବରଗଡ଼ରୁ ଅନନ୍ତ ମୁଣ୍ଡାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।